ଜୟ ଜଗନ୍ନାଥ। ମୁଁ ଆଜି ଆଲୋଭେରାର ଉପକାରିତା ବିଷୟରେ ଆପଣମାନଙ୍କୁ କିଛି କହୁଛି। ଆଜିକାଲି ପ୍ରାୟ ଘରେ ଏଇ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଉଛି। ତେଣୁ ଏଇ ଆଣ୍ଠୁଗଣ୍ଠିକୁ ଆମେ ସରଳ ଉପାୟରେ କିପରି ଏଇ ଆଲୋଭେରା ଦ୍ୱାରା ଭଲ କରିପାରିବା, ତାହା ମୁଁ ଆପଣମାନଙ୍କୁ ଦେଖାଇବି। ପେଟର ମଧ୍ୟ ବହୁତ ଗୁଡ଼ାଏ ବେମାର ଏଇ ଆଲୋଭେରା ଦ୍ୱାରା ଭଲ ହୋଇପାରିବ। ଡାଇବେଟିସ୍, ୟୁରିକ୍ ଏସିଡ୍ ଏଗୁଡ଼ିକ ମଧ୍ୟ ଏଇ ଆଲୋଭେରା ଦ୍ୱାରା ଆମେ କଣ୍ଟ୍ରୋଲ କରିପାରିବା। ମୁହଁର ଅଧିକାଂଶ ଦାଗ, ଧଳା ଧଳା ଦାଗ, କଳା ଦାଗ ଏବଂ ଆଖି ତଳେ କଳା ହୋଇଯିବା, ମୁହଁରେ ବ୍ରଣ ହେବା, ମୁହଁର ପିମ୍ପଲ୍ସ ମଧ୍ୟ ଏଗୁଡ଼ିକ ଏଇ ଆଲୋଭେରା ଦ୍ୱାରା ମଧ୍ୟ ଆମେ ଭଲ କରିପାରିବା। ମୁଣ୍ଡରେ ମଧ୍ୟ ଚୁଟି ପ୍ରାୟ ଲୋକଙ୍କର ଆଜିକାଲି ଆପଣମାନେ ଜାଣିପାରୁଥିବେ, ବହୁତ ପରିମାଣ ଚୁଟି ଝଡୁଛି, ରୁପି ମଧ୍ୟ ହେଉଛି। ତେଣୁ ଏଇ ଆଲୋଭେରା ଦ୍ୱାରା ଆମେ ମୁଣ୍ଡରେ ରୁପି ଭଲ କରିପାରିବା, ଚୁଟି ମଧ୍ୟ ଝଡ଼ିବା ବନ୍ଦ କରିପାରିବା ଏବଂ ଚୁଟି ଗୁଡ଼ିକ ମଧ୍ୟ ଇଏ ଝଡ଼ିବା ବନ୍ଦ ହେବା ସହିତ କଳା ମଧ୍ୟ ହେବ। ଏବଂ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିପାରିଲେ, ଦେଖିଲେ ଏ ଜାଣିପାରିବେ ଏହାର ଉପକାର ବିଷୟରେ ଏବଂ ଏହାକୁ କିପରି ଆମେ ବ୍ୟବହାର କରିବା, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଅଧା ଦେଖିଲେ ତାହା ଜାଣିପାରିବେ ନାହିଁ। ତେଣୁ ଏହାକୁ ଆମେ କେମିତି ପ୍ରସ୍ତୁତ କରିବା? ସମସ୍ତଙ୍କ ବାଡ଼ିରେ ତ ଏଇ ଆଲୋଭେରା ପ୍ରାୟ ମିଳିପାରିବ। ଏହାକୁ ବେଶୀ ଆଲୋଭେରାକୁ ଆମେ ପ୍ରସ୍ତୁତ କରିବା ପାଇଁ ଆଗ ବାଡ଼ିରୁ ମୁଁ ଖଣ୍ଡେ ଆଲୋଭେରା ମୁଁ ଆଣିଛି ଭାରି। ଆପଣମାନେ ମଧ୍ୟ ଏମିତି ଖଣ୍ଡେ ଆଲୋଭେରା ଆଣିବେ ଭାରି। ଆଣିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମୂଳ ଅଂଶଟା, ଏଇ ମୂଳ ଅଂଶର ଏଇ ହଳଦିଆ ଅଂଶଟାକୁ ଆପଣମାନେ ଆଣି ସାରିଲା ପରେ ଆଗ ଅଣି କରିଦେବେ। ଅଣି କରିଦେଲେ ଏଥିରେ ଥିବା ଏଇ ହଳଦିଆ ଅଂଶଟା ବାହାରିଯିବ। ତାପରେ ଏହାକୁ କ'ଣ କରିବେ ନା, ଏହାକୁ କାଟିଦେବେ। ଏଇ ଆଲୋଭେରାକୁ ଆପଣମାନେ କ'ଣ କରିବେ ନା, ଏଇପରି ଏହାକୁ ଧରିବେ। ଧରିକିରି ଏହାର ଯୋଉ ଦୁଇ ପାଖ ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଆଲୋଭେରାର ଏଇ ଦୁଇ ସାଇଡ୍ ଏଇ ଯୋଉ କଣ୍ଟା କଣ୍ଟା ଗୁଡାକ ଦେଖିପାରୁଛନ୍ତି, ୟାକୁ ଆମେ କ'ଣ କରିବା ନା, ୟାକୁ ଛୁରୀ ସାହାଯ୍ୟରେ ୟାକୁ କାଟି ଆମେ ସଫା କରିଦେବା। ଆପଣମାନେ ଏଇ ଆଲୋଭେରାକୁ ଏହିପରି ଛୋଟ ଛୋଟ ପିସ୍ କରି କାଟିଦେବେ। ମୁଁ ଏଠି ଦେଖନ୍ତୁ, ଏଇ ଛୋଟ ଛୋଟ ପିସ୍ କରିକି ମୁଁ ଏଠି 3 ପିସ୍ କାଟି ଦେଇଛି। ଏମିତି କାଟି ସାରିଲା ପରେ ଆପଣ କରିବେ ନା, ଏଇ ଉପର ଅଂଶର ଯୋଉ ଗ୍ରୀନ୍ ଅଂଶଟା, ଏଇ ଗ୍ରୀନ୍ ଅଂଶ ଚୋପାଟାକୁ କାଟିକିରି ବାହାର କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଛୁରୀ ସାହାଯ୍ୟରେ ଏମିତି 3 ପିସ୍ ୟାକୁ କାଟିଦେଲି। ଏଇ ପିସ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଏମିତି ଚକୋଲେଟ୍ ପରି ଦେଖିବାକୁ, ଏହା ପାଟିକି ସାମାନ୍ୟ ପିତା ଲାଗିବ। ଏଇ ପିସ୍ ତିନୋଟି କ'ଣ କରିବା ନା, ତିନୋଟି ପିସ୍କୁ ଆମେ କ'ଣ କରିବା, ଏଥିରେ ଆମେ ଆପଣମାନେ ଦେଖିପାରୁଥିବେ, ଏଇପରି 3 ପିସ୍ ମୁଁ ୟାକୁ କାଟିକିରି ବାହାର କରିଦେଲି। ଏଠି କାଟି ସାରିଲା ପରେ ଏହାକୁ ମୁଁ କ'ଣ କଲି, ମୁଁ ଯେଉଁ ପାଣି ଆଣିଥିଲି ତାକୁ ଏ ପାଣିରେ ପକେଇଦେଲି। କଟା ହୋଇଥିବା 3 ପିସ୍କୁ ଏହିପରି ପାଣିରେ ପକାଇଦେବେ। ସକାଳୁ ଆପଣ ନିତ୍ୟକର୍ମ ସାରି ସାରିଲା ପରେ ଖାଲି ପେଟରେ ଏଇ 3 ପିସ୍କୁ ଖାଇଦେବେ। ଚକୋଲେଟ୍ ପରି କାମୁଡ଼ି କାମୁଡ଼ି ତାକୁ ଖାଇଦେବେ ଏବଂ ଏଇ ପାଣି ତକ ବି ପିଇଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ପେଟ ଥଣ୍ଡା ରହିବ, ଡାଇବେଟିସ୍, ୟୁରିକ୍ ଏସିଡ୍ ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ପରେ ଯେଉଁ ଧଳା ଅଂଶ, ଏଇ ଲାଳ ଅଂଶଟା ରହିଛି, ୟାକୁ କ'ଣ କରିବେ ନା, ମୁହଁରେ ଏହିପରି ଭାବରେ ଏମିତି ଘଷିବେ। ଘଷିଲେ ମୁହଁରେ ଯେଉଁ କଳା ଦାଗ, ଧଳା ଦାଗ, ବ୍ରଣ, ପିମ୍ପଲ ସବୁ ଭଲ ହୋଇଯିବ। ଏବଂ ମୁଣ୍ଡରେ କ'ଣ କରିବେ, ମୁହଁର ମଧ୍ୟ ଗ୍ଲେଜ୍ ଆସିବ। ଏ ଘଷିବା ଦ୍ୱାରା ମୁହଁ ମଧ୍ୟ ଗ୍ଲେଜ୍ ଆସିବ, ମୁହଁ ପରିଷ୍କାର ହେଇଯିବ। ଆଉ ମୁଣ୍ଡରେ ଯେଉଁ ଚୁଟି ଯେଉଁ ଉପୁଡୁଛି, ସେଥିଲାଗି କ'ଣ କରିବେ ନା, ଚୁଟିର ମୂଳରେ ଏହିପରି ବି ଏଗୁଡ଼ା ଏମିତି ଘଷିବେ। ଏମିତି ଘଷିଲେ ରୁପି ବନ୍ଦ ହେଇଯିବ, ଚୁଟି ଉପୁଡ଼ିବା ମଧ୍ୟ ବନ୍ଦ ହେବ ଏବଂ ଚୁଟି ମଜବୁତ ହେବ, ଚୁଟି ଗୁଡ଼ିକ ମଧ୍ୟ କଳା ହେବ ଏବଂ ଚକଚକ ଦେଖାଯିବ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବାକୁ ଯେପରି ଭୁଲିବେ ନାହିଁ। ଜୟ ଜଗନ୍ନାଥ।